ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ।
ଚିତ୍ର। ରାତ୍ରି ସମୟ ତ ବହୁତ ଫାଙ୍କା ହେଇଗଲାଣି, କରୋନା ସକାଶୁ ଲୋକ ଆସୁନାହାନ୍ତି। ରାଧାବଲ୍ଲଭ ଯିବା। ସତ୍ୟର ମୋର ବୁଲୁଛୁ ଆଜି। ଦାଣ୍ଡକୁ ବାହାରିଲା ବେଳକୁ ରୁମ୍ରୁ ବହୁତ ବର୍ଷା ହେଉଥିଲା। ମୁଁ ଆସି ସତ୍ୟ ପାଖରେ ଅଟକିଥିଲି। ସତ୍ୟ ଆମର ଏମ୍ ବଜାରରେ କାମ କରୁଛି। ଏବେ ଦେଖନ୍ତୁ, ବର୍ଷା ହେଲେଣି ଧୀରେ ଧୀରେ। ସବୁ ବହୁତ ପକଉଲେଣି, ବର୍ଷା ପକେଇଲେଣି। ବର୍ଷା ପକେଇଲା ଦେଖନ୍ତୁ। ଦେଖନ୍ତୁ, ଆମେ ରାଧାବଲ୍ଲଭ ମଠରେ ଅଛୁ। ଠାକୁର ଏଇଠି ଝୁଲୁଛନ୍ତି, ବହୁତ ସୁନ୍ଦର ଠାକୁର ସଜା ହେଇଛନ୍ତି। ଦେଖନ୍ତୁ, ମହନ୍ତ ମହାରାଜ ବସିଛନ୍ତି ଏଇଠି। ଦେଖନ୍ତୁ, ଝୁଲଣ ମହୋତ୍ସବ କିପରି ପାଳନ କରାଯାଉଛି ପୁରୀରେ। ପ୍ରାୟ ଓଡ଼ିଶାର ପ୍ରାୟ ଜାଗାରେ ଏପରି ଭାବରେ କରାଯାଉଛି, କିନ୍ତୁ ପୁରୀରେ ଟିକେ ବେଶୀ ଭାବରେ କରାଯାଉଛି ଜଗନ୍ନାଥଙ୍କ ଧାମ ସକାଶୁ। ମୁଁ ବାବାଙ୍କୁ କହିଲି, ମୁଁ ବାବା, ଲାଇଟ୍ ଫାଇଟ୍ ଲଗେଇବା। ନାଇଁ, ପଇସା ପତ୍ର ନାହିଁ, ମୁଁ ଲାଇଟ୍ ଫାଇଟ୍ ଲଗେଇବା। ନାଇଁ, ଅଛନ୍ତି, ଆସିଲେ ହେରି। ଦେଖନ୍ତୁ, ରାଧା ବଲ୍ଲଭ ମଠଙ୍କର ଠାକୁର ପୂଜା ପାଉଛନ୍ତି। ଏବେ ଠାକୁର ଝୁଲଣାରେ ଝୁଲୁଛନ୍ତି। ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ବଲ୍ଲଭ ମଠ ପାଖରେ ଝୁଲଣ ଦେଖିବା ପାଇଁ। ମୁଁ ଆଉ ସତ୍ୟ ଦୁଇ ଜଣ ଯାଇକି ଆସିଛୁ। ଦେଖନ୍ତୁ, ସତ୍ୟ ମୁହଁରେ ମାସ୍କ ବାନ୍ଧି ଠିଆ ହେଇଛି। କରୋନା ସକାଶେ ଲୋକ ବେଶୀ ଆସୁନାହାନ୍ତି। ଏଇଟା ମଠର ଏଣ୍ଟ୍ରି ଗେଟ୍। ଏବେ ଯିବା ମଠ ଭିତରକୁ, ଦେଖିବା ଝୁଲଣ କେମିତି ମଠ ଭିତରେ ପାଳନ କରୁଛନ୍ତି। ପ୍ରାୟ ଝୁଲଣ ଗତକାଲିଠୁ ଆରମ୍ଭ ହେଲାଣି। ଦେଖନ୍ତୁ, ଏଇଟା ପୁରୀର ଏକ ଅନ୍ୟତମ ମଠ, ଜଗନ୍ନାଥ ବଲ୍ଲଭ ମଠ। ଦେଖନ୍ତୁ ଝୁଲଣ, ଏଠି ଠାକୁରଙ୍କୁ ବହୁତ ଜାଗାରେ ସଜା ଯାଇଛି ଝୁଲଣ ମହୋତ୍ସବ ଠାକୁରଙ୍କର। ପୁରୀର ପ୍ରାୟ ମଠ ମନ୍ଦିରରେ ଏଇଭଳି ସଜ କରାଯାଉଛି ଝୁଲଣରେ। ଠାକୁର ଆସିନାହାନ୍ତି ଏପର୍ଯ୍ୟନ୍ତ। କରୋନା ସକାଶୁ ବହୁତ କଟକଣାରେ ଝୁଲଣ ପାଳନ ହେଉଛି ଏ ବର୍ଷ। ସନ୍ଧ୍ୟା 4ଟା 5ଟାରେ ଆରମ୍ଭ ହେଇକି ରାତି 8ଟା ଭିତରେ ସାରିବାକୁ ପଡ଼ୁଛି, ନଚେତ ଫାଇନ୍ ଜିଲ୍ଲା ପ୍ରଶାସନ କରୁଛି। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ମଠ, ଜଗନ୍ନାଥ ବଲ୍ଲଭ ମଠ ମନ୍ଦିର।
ଭାଗବତ ପଢ଼ା ଚାଲିଛି ଏଠି। ଦେଖନ୍ତୁ, ଆମେ ଏବେ ଆଉ ଏକ ମଠ ପାଖରେ ପହଞ୍ଚିଛୁ, ଯାହାର ନାମ ପାପୁଡ଼ିଆ ମଠ। ଏଠି ବହୁତ ଭାବେ ସୁନ୍ଦର ଠାକୁର ସଜବାଜ ହେଇଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ମଧ୍ୟ ଅଛନ୍ତି। ଆଉ ସବୁବେଳେ ସକାଶୁ ପ୍ରତ୍ୟେକ ମଠ ମନ୍ଦିରରେ କୀର୍ତ୍ତନ କରାଯାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ମଠ, ପାପୁଡ଼ିଆ ମଠ। ମନ୍ଦିର ପାଖରୁ ପ୍ରାୟ 100 କିଲୋମିଟର ଦୂର ହେବ ଏଇଟା।